ମୁଁ ସୁନାକର ସାହୁ, ଆଉଟପୋଷ୍ଟ କରିଲୋପାଟଣା, ଥାନା ପାଟକୁରା, ଜିଲ୍ଲା କେନ୍ଦ୍ରାପଡ଼ା। ମୁଁ ଗତ ରବିବାର ଦିନ 2ଟା ବେଳେ ମୋ ପୁଅକୁ ଆଣିକି ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରିଥିଲି। ସେ ମୋଠୁ ମୋତେ ମୋ ପୁଅକୁ ଆଇସିୟୁରେ ରଖି ମୋଠୁ 1,60,000 ଟଙ୍କା ନେଇଛନ୍ତି। ମୁଁ ଆଜ୍ଞା ଜମି ବିକିକି ଆଣି ଦେଇଛି। ମୋ ପୁଅକୁ ମିଛରେ ଅପରେସନ୍ କରି କହି ସାର୍ ମୋ ଉପରେ ବିଲ୍ 4,40,000 ନା 50,000 କରିଛନ୍ତି। ମୋ ପୁଅକୁ କହୁଛନ୍ତି କାଲି ରାତି 3ଟା 20ରେ ମରିଯାଇଛି, କିନ୍ତୁ 4 ଦିନ ହେଲା ମଧ୍ୟ ମୋଠୁ ପଇସା ନେବେ ବୋଲି, ହେଇ ଏତେ ପଇସା ଡିପୋଜିଟ୍ କର, ହେଇ ଏତେ ପଇସା ଡିପୋଜିଟ୍ କର। ମୁଁ ଆଜ୍ଞା ବହୁତ ଗରିବ ଲୋକ। ମୋ ପୁଅର BPL card ଅଛି, ଆଉ ଆଧାର କାର୍ଡ଼ ବି ଅଛି, ରାସନ କାର୍ଡ଼ ବି ଅଛି, ସବୁ ଅଛି, କିନ୍ତୁ ମୋତେ କୌଣସି ସାହାଯ୍ୟ ମୋ ଜୀବ ବିଜୁ ସୁସ୍ୱାସ୍ଥ୍ୟ କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଅଛି, ଆଉ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ କଲ୍ୟାଣ ଅଛି, ସବୁ ଅଛି, କିନ୍ତୁ ମୋତେ ଶବ ଦେଉନାହାନ୍ତି। 3ଟା 20ରେ ମରିଛନ୍ତି, ମୋତେ କହୁଛନ୍ତି 3 ଲକ୍ଷ ଡିପୋଜିଟ୍ କର, ଶବ ନେବ। ତେଣୁ ଆଜ୍ଞା ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ତରଫରୁ ମୋତେ କୌଣସି ସାହାଯ୍ୟ କରାଯାଉ। ମୋ ପୁଅ ମରିଥିବା ପୁଅକୁ ମୋତେ ଦେଲେ ମୁଁ ଆଜ୍ଞା ପୋଡ଼ିବି କି ପୋତିବି କି ବସେଇଦେବି, ଯାହା କରିବି। ମୋତେ ଆଜ୍ଞା ଖାଇଦେଲେ, ଲୁଟିଦେଲେ ଏମାନେ ଆଜ୍ଞା ମୋଠୁ 1,60,000। ମୁଁ ଜମି ଆଜ୍ଞା ବନ୍ଧା ପକେଇକି, ସବୁ ସୁନା ଫୁନା ବନ୍ଧା ପକେଇ 1,60,000 ଟଙ୍କା ଦେଇଛି। ମୋତେ ଶବ ଦେଉନାହାନ୍ତି। 3ଟା 20ରେ ମୋ ପୁଅ ମଲାଣି। ଆମେ ଦାଣ୍ଡରେ ଏଠି ଆଜ୍ଞା ଗଡ଼ୁଛୁ ରାସ୍ତା ବାଟେ ପଡ଼ିକି, ଆଉ କ'ଣ କରିବୁ ଆଜ୍ଞା? ତେଣୁ ଆପଣ ମୋ ପାଇଁ ଟିକେ କିଛି ଗଭର୍ଣ୍ଣମେଣ୍ଟ ତରଫରୁ।